ବିପଦରେ ମେଘନାଦ ପାଚେରୀ। ଯୋଡ଼େଇରେ ଫାଟ ହୋଇ ବୋହୁଛି ଆନନ୍ଦ ବଜାର ମଇଳା ପାଣି। ଚିରିଗଲାଣି, ଚରିଗଲାଣି ଶିଉଳି। ଗ୍ରାଉଣ୍ଡିଂ ହୋଇଥିଲେ ମଧ୍ୟ ହେଉନି ବନ୍ଦ। ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିବା ମେଘନାଦ ଏବେ ନିଜେ ଅସୁରକ୍ଷିତ। ଭୋଟ ଚୋରି ପ୍ରସଙ୍ଗରେ ଗର୍ଜିବ କଂଗ୍ରେସ। ଦିଲ୍ଲୀ ରାମଲୀଳା ମଇଦାନରେ ଏକାଠି ହେଲେଣି ହଜାର ହଜାର ନେତା ଏବଂ କର୍ମୀ। ସାମିଲ ହେବେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ବ୍ରହ୍ମପୁର ପ୍ରଶାସନ। ସରକାରୀ କ୍ୱାର୍ଟର୍ସ ଜବରଦଖଲ ଉଚ୍ଛେଦ ଲାଗି ପ୍ରକ୍ରିୟା ଆରମ୍ଭ। 46 ପରିବାରକୁ ନୋଟିସ୍। ବନ୍ଦ ଥିବା 6ଟି ଘରେ ଲାଗିଲା ଲଟକା। 7 ଦିନ ଭିତରେ ପ୍ରମାଣପତ୍ର ସହିତ ମହାନଗର ନିଗମ କାର୍ଯ୍ୟାଳୟରେ ହାଜର ହେବା ପାଇଁ ନିର୍ଦ୍ଦେଶ। ଓଡ଼ିଶାରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ବିମାନ ବନ୍ଦରରେ ସ୍ୱାଗତ କଲେ ଆଇନ ମନ୍ତ୍ରୀ। ଆଜି ହାଇକୋର୍ଟ କାର୍ଯ୍ୟକ୍ରମରେ ହେବେ ସାମିଲ। ବାର କାଉନସିଲର ଉଦ୍ଘାଟନ କାର୍ଯ୍ୟକ୍ରମରେ ଦେବେ ଯୋଗ। ସତ୍ୟବିହାର ନୋ ଲିମିଟ୍ ବାର୍ରେ ଅଗ୍ନିକାଣ୍ଡ ପରେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ଶନିବାର ରାତିରେ ଏକକାଳୀନ 45ଟି ବାର୍ରେ ବଡ଼ ଧରଣର ଚଢ଼ାଉ। କିଛି ବାର୍ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ। 30 ଘଣ୍ଟା ପରେ ବି ନିଖୋଜ ରାଉରକେଲା ଏନ୍ଆଇଟି ଛାତ୍ରଙ୍କର ମିଳୁନି ପତ୍ତା। ଆଜି ପୁଣି ଥରେ ଖୋଜାଖୋଜି ଆରମ୍ଭ କରିବ ଅଗ୍ନିଶମ ବିଭାଗ। ଇବ୍ ନଦୀର କନାକୁଣ୍ଡଠାରେ ସାଙ୍ଗମାନଙ୍କ ସହିତ ଗାଧୋଉଥିବା ବେଳେ ନିଖୋଜ ଅଛନ୍ତି ବରଗଡ଼ର ଦୀପେଶ ପ୍ରଧାନ। ସୁନା ଓ ରୂପା ଦରରେ ଅସ୍ୱାଭାବିକ ବୃଦ୍ଧି ଜାରି। 3 ସପ୍ତାହରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 7,000 ଟଙ୍କା ବୃଦ୍ଧି। ରୂପା ଦର ମଧ୍ୟ ଲଗାମ ଛଡ଼ା। ଅନ୍ତର୍ଜାତୀୟ ବଜାରରେ ଡଲାର ଦୁର୍ବଳ ହେବା ସହିତ ରୁଷ ୟୁକ୍ରେନ୍ ଯୁଦ୍ଧର ପ୍ରଭାବ।